କବିତାର ଶୀର୍ଷକ ବୁଢ଼ିଆଣୀ। ପାପ ପୁଣ୍ୟ, ପୂର୍ବଜନ୍ମ ପରଜନ୍ମ, ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ଏଇସବୁ ସୂତାରେ ବୋଧେ ବୁଣା ହେଇଛି ଏ ବୁଢ଼ିଆଣୀ ଜାଲଟା। ମାଛିଟା ବି ପଡ଼ିଯାଇଛି ସେଇ ବୁଢ଼ିଆଣୀ ଜାଲରେ। ବାଡ଼େଇ ଛାଟି ହେଉଛି ମୁକୁଳିବା ପାଇଁ। ମୁକୁଳି ପାରନ୍ତା, କିନ୍ତୁ ଡରି ଯାଉଛି। କାଳେ ମାଲିକ ବେଇମାନ କହିବ, କାଳେ ପାପ ହେବ, କାଳେ ଅପରାଧୀ ପାଲଟି ଯିବ ଉପର ଦରବାରରେ। ସେଇ ଭୟରେ ନା ବାହାରି ପାରୁଛି ନା ରହିପାରୁଛି। ଜାଲରୁ ଖସିଲେ ମାଲିକ ମାରିବ, ଜାଲ ଭିତରେ ବୁଢ଼ିଆଣୀ ତ ଚାହିଁ ବସିଛି। ଆଉ ଗୋଟିଏ ଭୟ ମଧ୍ୟ ତାକୁ ଘାରୁଛି, ସେ ଯଦି ଖସିଯାଏ ତେବେ ମାଲିକ ବୁଢ଼ିଆଣୀକୁ ଦଣ୍ଡ ଦେବନି ତ? ସେଇ ଡର ତାକୁ ଖାଇ ଗୋଡ଼ଉଛି। ସେ ବାହାରି ପାରୁନି କି ରହି ବି ପାରୁନି। ଶତ ଧନ୍ୟବାଦ ନିୟତିକୁ, ଶତ ଧନ୍ୟବାଦ ବିଧାତାଙ୍କୁ, ଯାହା ମାଛି କରିପାରୁନଥିଲା ଦୟାମୟୀ ବୁଢ଼ିଆଣୀଟା କରିଦେଲା। କ'ଣ ଭାବିଲା କେଜାଣି, ଗୋଡ଼େଇ ନେଲା ସୂତା ସବୁ। ଖସି ପଡ଼ିଲା ମାଛିଟା, ବଞ୍ଚିଗଲା ବିଚରା। ମନେ ମନେ ବୁଢ଼ିଆଣୀକୁ ଶହ ଶହ ଧନ୍ୟବାଦ ଦେଉଥିଲା, ଆଉ ନିଜକୁ ବି ଧନ୍ୟବାଦ ଦେଉଥିଲା, କାରଣ ବିନା ଦୋଷରେ ସେ ଖସି ଯାଇଛି। ଏକଥା ମାଲିକ ଜାଣନ୍ତି, ସିଏ ବି ଜାଣେ।